ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯିବା ବେଳେ ମୁଁ ତାଙ୍କ ପଛରେ ବସେ।
ବିଜେଡିକୁ ଗିଳିଦେଲେ ଭିକେ ପାଣ୍ଡିଆନ୍। ହଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ରଖିବାର କାରଣ ହେଉଛି 24 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ 2024 ନିର୍ବାଚନରେ ବଡ଼ ପରାଜୟର ସାମ୍ନା କଲା। ଏହି ପରାଜୟ ପରେ ଦଳ ଭିତରେ ଆରମ୍ଭ ହୋଇଛି ଆତ୍ମସମୀକ୍ଷା। ଅନେକ ନେତା ଓ କର୍ମୀ ଏବେ ଦଳର ନିଷ୍ପତ୍ତି ଓ ନେତୃତ୍ୱ ଶୈଳୀ ଏବଂ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏକ ସମୟରେ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଭାବେ ପରିଚିତ ଥିବା ଭିକେ ପାଣ୍ଡିଆନ୍ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ସବୁଠାରୁ ବିଶ୍ୱସ୍ତ ସହଯୋଗୀ ହୋଇ ଉଠିଲେ। ସରକାରୀ ବ୍ୟବସ୍ଥାରେ ତାଙ୍କ ପ୍ରଭାବ ବଢ଼ିଲା। ପରେ ସେ ସକ୍ରିୟ ରାଜନୀତିକୁ ଆସି ବିଜେଡିର ପ୍ରମୁଖ ଚେହେରା ହୋଇଗଲେ। କିନ୍ତୁ ଏଠାରୁ ଆରମ୍ଭ ହେଲା ବିବାଦ। ଦଳର ଅନେକ ବରିଷ୍ଠ ନେତାଙ୍କ ଅଭିଯୋଗ ଥିଲା ଯେ ପୁରୁଣା ନେତାମାନଙ୍କୁ ଅଣଦେଖା କରାଯାଉଛି ଏବଂ ସମସ୍ତ ନିଷ୍ପତ୍ତି ଏକ ଛୋଟ ଗୋଷ୍ଠୀ ନେଉଛନ୍ତି। ଜିଲ୍ଲା ସ୍ତରର କର୍ମୀଙ୍କ ସହ ସମ୍ପର୍କ ଦୁର୍ବଳ ହେବା ସହିତ ଦଳ ଭିତ୍ତି ମଧ୍ୟ କ୍ରମେ ଦୁର୍ବଳ ହେଲା। ବିରୋଧୀ ଦଳ, ବିଶେଷ କରି ବିଜେପି, ବାରମ୍ବାର ଅଭିଯୋଗ କରିଥିଲା ଯେ ନବୀନ ପଟ୍ଟନାୟକଙ୍କ ନାମରେ ସରକାର ଚାଲୁଥିଲେ ମଧ୍ୟ ପ୍ରକୃତ କ୍ଷମତା ଭିକେ ପାଣ୍ଡିଆନଙ୍କ ହାତରେ ରହିଛି। ଏହି ପ୍ରଚାର ନିର୍ବାଚନ ସମୟରେ ବ୍ୟାପକ ଭାବେ ହୋଇଥିଲା। ଏହାର ପ୍ରଭାବ ଭୋଟରଙ୍କ ଉପରେ ମଧ୍ୟ ପଡ଼ିଥିବା କଥା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ ଭିତରୁ ଅସନ୍ତୋଷର ସ୍ୱର ଆହୁରି ଜୋରଦାର ହେଲା। ଅନେକ ନେତା ପରୋକ୍ଷ ଭାବରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କ ରଣନୀତିକୁ ଦାୟୀ କରିଥିଲେ। କେହି କେହି କହିଥିଲେ ଯେ ବିଜେଡି ତାର ମୂଳ ଆଦର୍ଶ ଏବଂ ଜନସମ୍ପର୍କରୁ ଦୂରେଇ ଯାଇଛି। ତେଣୁ ଆମେ ଏ ପ୍ରସଙ୍ଗ ରଖିଛୁ କି ବିଜେଡିକୁ ଗିଳିଦେଲେ ଭିକେ ପାଣ୍ଡିଆନ୍। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।